Good morning.
Welcome back to Smile with Mona.
Hi.
Good morning.
ମୁଁ କ୍ଲାସ୍ କରୁଛି। ଦେଇର ବ୍ଲଗ୍ ଦେଇ କଥା ହେଇପାରୁନି ତ, ତା ବ୍ଲଗ୍ ଯାଉନି ତ, ସେଥିପାଇଁକା ତା ଦେହ ଯେହେତୁ ଖରାପ, ପ୍ରବଳ ପ୍ରବଳ ଜ୍ୱର, ଏଠି ମେଡ଼ିସିନ ପଟା ଧରିକି ବସିଛି, ସେଥିପାଇଁ ମୁଁ କଥା ହେଇଯାଉଛି। ଆଉ ମୁଁ ଦେଇର ବ୍ଲଗ୍ରେ welcome କରୁଛି। ତ ଦମଦାରିଆ ବାସି ରୁଟି ଦେଇ ତାର ଫ୍ରେଶ୍ ଖାଉଛି। ଆମେ 2 ଜଣ ଥିଲା ବାସି ରୁଟି, ତା ଦେହରେ ତେଲ ଗୋଳେଇ ଦେଇକିରି ଆମେ ସେକିକିରି ଖାଉଛୁ ଚା ଆଉ ଖରା ଏନ୍ଜୟ କରୁଛି। କୁହୁ ତାର କ୍ଲାସ୍ କରୁଛି। ମନ୍ଦାର ଗଛରେ 4ଟା 5ଟା ଗଢ଼ ହେଇଛି। ବିନ୍ସଟା ଏତେ ବଢ଼ିଆ ଲାଗିଲା, ମାନେ କ'ଣ କହିବି, ସେ ତରକାରୀରେ ବିନ୍ସ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତରକାରୀରେ ପଡ଼ିଲା ପରେ ସେ ଗୋଟେ କେମିତି ଗୋଟେ ସଫ୍ଟ ଟାଇପ୍ର, ପୁରା କଅଁଳିଆ କଅଁଳିଆ। ଦୋକାନ ଗୋଟେ ହଁ, ସେ ଗୋଟେ ଅଲଗା ପ୍ରକାର ଲାଗିଲା।
ଫ୍ରେଶ ତ?
ଇଏ କହିଲେ ସାର ଫାର ଦିଆହେଇନି ବୋଲି ବଢ଼ିଆ ଲାଗୁଛି। ତ ଆମେ ଖରାରେ ବସିକିନା ଏନ୍ଜୟ କରୁଛୁ।
ଯୋଉ କେମିକାଲ ଦିଅନ୍ତି ନା।
ଆଉ ଦେଇ ଗାଧେଇକିରି ପୂଜା କରେ। ଦେଇ ଏବେ ଗାଧେଇ ପାରୁନି, ପୂଜା କରିପାରୁନି।
ନା ଦେଇ ନ ଗାଧେଇଲେ ଖାଇବେନି।
ମୁଁ ଗାଧେଇ ଯାଇଥିଲି, ବ୍ରସ୍ କରିଛି।
ଖାଇପାରିବନି। ହଁ, ଫାଷ୍ଟ ଟାଇମ୍ ପୁଣି ରେକର୍ଡ ଯେ ସେ ନ ଗାଧେଇଲେ ଖାଇପାରିବନି। ଆଜି ନ ଗାଧେଇ ଖାଉଛି। ବର୍ଷା କହିଲା, ଦେଇ ଆସ ଆଗ ଖାଇଦିଅ।
ସେ ଯେମିତି ଡାକିଲା, ମୁଁ ଡରିକିରି ଆଉ ଗାଧେଇ ଗଲିନି।
ପଳେଇଗଲା।
ଦେଇ ବ୍ରସ୍ କରିକି ଆସୁଛୁ ଖାଇବାକୁ, ମେଡିସିନ ଖାଇବ।
ଧମକେଇକିରି ପଚାରିଲା ବା, ଏଇଟା କହୁନୁ।
ଧମକେଇକି ପଚାରିଲା, ମୁଁ ଆଉ ତାକୁ ସେଇଠି କହିପାରୁନି।
ହଁ ଆସ। ହଁ ଆସ, ସୋଳୁ ସେ ସୋଳୁ ଆଇଲା।
ମୁଁ କହୁଛି ଉହୁଁ ହେଲା। ସେ କହିଲା ବ୍ରସ୍ କରିକି ଆସୁଛୁ ଖାଇବ, ମେଡିସିନ ଖାଇବ। ମୁଁ କହିଲି ଉହୁଁ। ସେ କହୁଛି ହଁ ଆସ। ହେଲା, ମୁଁ କଣ କଲି, ଆସିଲି।
ତ ଦେଇ ତାର, ମୁଁ ତ ପୂଜା କରିବିନି, ଆଉ ସିଏ ତାଙ୍କର ପୂଜା କରନ୍ତି 2 ଜଣ। ଦେଇ ପୂଜା ଏବେ ଗାଧେଇ କରିପାରୁନି, ତ ବର୍ଷା ତାର ଗାଧେଇ ପାଧେଇ ଆଜି ସାମ୍ପୋ କଣ କରୁଛି? ତ ସାମ୍ପୋ ବାରି ଥିଲା।
ନା, ମୁଁ କେତେ କରିନା।
ଏ ପୁରା ଅସନଟା, ତା ମୁଣ୍ଡକୁ ଏମିତି ଅସନା ରଖୁଛି। ବହୁତ ଥର ଭାବିଲିଣି ତା ମୁଣ୍ଡ ଅସନା କରିଦେବି, ଏ ଯୋଉ ତା ମୁଣ୍ଡ ସାମ୍ପୁ କରିଦେବି। କାହିଁକି କହିଲେ ତାକୁ ହେୟାର ସାମ୍ପୁ ଆସେନି। ଆଗରୁ ବହୁତ ଥର ମୁଁ ତା ସାମ୍ପୁ କରିଦିଏ।
ସେ ପୁରୁଣା ଘରେ ଥିଲାବେଳେ ସେ କରିଦିଏ, ନହେଲେ ମୁଁ କରିଦିଏ।
ତ ବଡ଼ ହେଲା ପରେ ମୁଁ ଆଉ କରୁନଥିଲି। ମୁଁ କହିଲି ଶିଖିବ ନା, ହେଲେ ତଥାପି ସେ ଶିଖୁନି, ଛାଡ଼ିଲେ ବି ଶିଖୁନି। ଦେଖୁନ ସାମ୍ପୁ କରିଛି କିନ୍ତୁ ଅଏଲି ଦେଖାଯାଉଛି। ମୁଁ ତାର ଏଇନେ ଦେଖୁଥିଲି, ମୁଁ କହିଲି ସାମ୍ପୁ କରିଛି ଅଏଲି ଦେଖାଯାଉଛି। ତ ଚୁଟି କଟା ହବ, ସମସ୍ତଙ୍କର କଟା ହବ। ଆପଣମାନେ କହୁଥିଲେ ନା କୁହୁର ବି ଲମ୍ବା ହେଇଯାଇଛି। ହଁ, କୁହୁର କଟା ହବ, ଆର କଟା ହବ, ଦେଇ କାଟିବ, ଏ ତିନି କାଟିବେ। ମୁଁ କାଟିଲି ତ ସହିପାରିଲେନି ଜେଲସି।
କାଲି ଆମର କଟା ବାହାରିଥିଲା, ଦେହ ଖରାପ ହେଲା।
କାଲି ଆମେ ଯାଇଥାନ୍ତୁ କାଟିବାକୁ, ତ ଏମିତି ସବୁ ଆଉ ଗଲା ସବୁ।
ପୁଣି ସାମ୍ପୁ ହେଇଥାନ୍ତା ନା?
ସବୁ ତ ଗଲା। ଆଜି ହେଇଗଲା 15 ତାରିଖ, ଗଲା ସବୁ।
ମୋ ଦିଟା ଆଁ।
ସାମ୍ପୁ ହେଇନଥାନ୍ତା?
ଆଜି ହେଇଗଲା 15 ତାରିଖ।
ତୋର ତୋର ତ ଏବେ ହେଲା ସାମ୍ପୁ।
ଆଜି 15, ସବୁ ଗଲା।
ଚୁଟି କଟା ହେଲେ ସାମ୍ପୁ ହୁଏ।
ଦେଇ।
ଆଜି 15 ହେଲାଣି ଆସି ନା।
ହୁଁ।
ତ ଆମର ଏଇଟା ପୁରା ଖରାରେ ବଢିଆ ଲାଗୁଥିଲା। ଆମେ ଆଜି
ତ ମୋର ବି ଡାକ୍ତରଙ୍କ ସହିତ କନସଲ୍ଟ ସରିଛି।
ବହୁତ
ଡାକ୍ତର କହିଲେ କିଛି ଆଣ୍ଟିବାୟୋଟିକ ଖାଇବା ଦରକାର ନାହିଁ।
ମୁଁ କହିଲି ସକାଳୁ ଉଠିଲି, ମୁଁ କହିଲି ହସ୍ପିଟାଲ ଯା। ରାତି ସାରା ବି ନିଦ ଲାଗୁନି, କାରଣ ଏଇ ଟାଇମରେ ଜ୍ୱର ହେଲେ ମାନେ ବହୁତ ଡର। ଆଉ ତାର ପୁଣି ବହୁତ ଲଫଡ଼ା ବାଲା ଜ୍ୱର ସବୁ, ସେଥିପାଇଁକା। କାହିଁକିନା ସେ କାଶୁଛି ନା।
ନା, ମୋ ଜରଟା କିଛି ଲଫଡ଼ା ନୁହଁ, ମୁଁ ମୋ ଜର
କାହିଁକିନା ସେ କାଶୁଛି ପ୍ରବଳ ପ୍ରବଳ କାଶୁଛି।
ଆଉ ତାଙ୍କ କାଶଟା କମିଗଲେ।
କାଶଟା ହଉଛି। 4ଟା ରାତିରୁ କାଶ ହେଲା, ଆଉ ଶୋଇ ହେଲାନି।
ତାର ଟିବି ହେଇଥିଲା, ତ କାଶିଲା ମାନେ ତ ଘର ଲୋକଙ୍କୁ ଯାହା ଲାଗିବ। ତ ମୁଁ ବି ସେମିତି ରାତିରେ ମାନେ ଟେନସନଟା, ସେ ଖାଲି କାଶୁଛି ମୋତେ ଶୁଭୁଛି। ଆଉ ମୁଁ କୁହୁକୁ ପଚାରିଲି, ମୁଁ କହିଲି କେମିତି କ'ଣ, ଆଉ ମୁଁ ଖାଲି ଦେଖୁଛି ଜ୍ୱର ହେଉଛି, କାଶ ହେଉଛି, ଆଉ କ'ଣ କରିବି।
ମୁଁ କାଶୁଛି ବୋଲି ସେ ବି ଡିଷ୍ଟର୍ବ ହଉଛି କୁହୁ। ଆଉ ବର୍ଷା ଆସିକିରି ମୋର ପାଦ ମୁଣ୍ଡରେ ହାତ ମାରୁଛି, ଜ୍ୱର ଆଇଲାଣି। ଜ୍ୱର ଆଇଲାଣି ମତେ, 4ଟା ରାତିରୁ ଜ୍ୱର ଆସିଗଲାଣି।
6ଟା।
100 ରହୁଛି ଜ୍ୱର, 100.1 ରହୁଛି, ତାଠୁ ଅଧିକା ହେଇନି। ତ ଚାଲିଛି କାଲପଲ, ଡାକ୍ତର କହୁଛନ୍ତି 3-4 ଦିନ।
ତ ଏଇ ଟାଇମ୍ରେ ତ ଜ୍ୱର ହେଲେ ମାନେ ଡର ଲାଗିବ ପ୍ରବଳରୁ ପ୍ରବଳ। ମୁଁ ସିଧା କହିଲି ମୁଁ ତ ହସ୍ପିଟାଲ ଯା ନା ନାଇଁ, ଡକ୍ଟରଙ୍କ ସହିତ କଥା ହେଇଗଲୁଣୁ। ଆଉ ସେ କହୁଛନ୍ତି ନାଇଁ, ଘରେ ରହିକିରି ମେଡ଼ିସିନ ଖାଅ, ଜ୍ୱର ମେଡ଼ିସିନ ଖାଉଛି।
ଜ୍ୱର ଖାଉଛି, ଆଣ୍ଟିବାୟୋଟିକ୍ ଖାଉଛି, ଆଉ ଗୋଟେ ଓମିକ୍ରନ୍ର ମେଡ଼ିସିନ ଚାଲିଛି। ଓମିକ୍ରନ୍ର 3ଟା ମେଡ଼ିସିନ, ଗୋଟେ ଭିଟାମିନ୍ ଡି, ତାକୁ ସପ୍ତାହକୁ ଥରେ, ସେ ଚାଲିଛି ଅଛି, ସେଗୁଡ଼ା ମୁଁ ଖାଇସାରିଛି। ଆଉ ଏଇଟା ଗୋଟେ ଇଏ ଖାଇଦଉଛି, ହେଇଥିବ ନହେଲେ ଖାଇଦଉଛି ଆଉ।
ତ ଆମେ ସକାଳୁ ହଲଚଲ ଆମେ 3 ଜଣ ମିଶିକିରି ଏନ୍ଜୟ କରୁଛୁ। କୁହୁ ତାର ଏକ୍ଜାମ୍ ଆସିଗଲାଣି, ତାର ସେ କ୍ଲାସ୍ କରୁଛି। କଖାରୁ ଡଙ୍କ ବି ହେଲାଣି, ଟମାଟୋ ଗଛ ବି ହେଲାଣି, ଦେଖେଇବି ସବୁ ହେଲେ ଦେଖେଇବି, ଫଳିଲେ ଦେଖେଇବି, ଏବେ ଦେଖେଇବିନି। ନା ନା ନା, ମୁଁ ଫଳିଲେ ଦେଖେଇବି ଭଲସେ।
କଖାରୁ ହେଇଗଲେଣି।
ମୁଁ କଖାରୁ ଲଗେଇଲି।
କଖାରୁ ନହେଲେ ବି କଖାରୁ ଟଙ୍କା ଆମର ମତ।
ଆକ୍ଚୁଆଲି ମୁଁ ହିଁ ଲଗେଇଲି।
ଆଉ ଶାଗ ଆସିଛି, ତ ଶାଗ ତ ବାଛିବାକୁ ଟିକେ ଟାଇମ୍ ଲାଗିବ ବହୁତ।
କୋରିଆଣ୍ଡର ସିଡ୍ସ ମୁଁ ହିଁ
ତ
ଏଇଠି ଆଣ
ଲଗେଇଥିଲି।
କୁହୁ ପାପା ବାଛି ଦେଇ ଯାଇଛନ୍ତି ବା, କୁହୁ ପାପା ସବୁ ଶାଗ ବାଛି ଦେଇକି ଯାଇଛନ୍ତି ଆଉ ଧୋଇ ବି ଦେଇଛନ୍ତି।
ମେଡ଼ିସିନ।
କଥା
ଶାଗ ଆଜି ହବ ଖାଇବି।
କୁହୁ ପାପା ପରେ କିଏ ହବ? କୁହୁ ପାପା ନୁହଁ, ବର୍ଷା ଦାଦା ପରେ। ବର୍ଷା କହିବ ବା ମୋର ଆଗ, ବର୍ଷା ଦାଦା ପରେ କିଏ ହବ?
ହଁ, ମୋର
ବର୍ଷା କହିବ କୁ ତୁ କୁ ବର୍ଷା କୁ କହିବ ତୁ କଣ ଆଗ ଆଇଥିଲୁ?
ଆଗ ମୁଁ।
ଆଗ ମୁଁ ନା।
ତ ବର୍ଷା ଦାଦା ପରେ କିଏ ହେବେନି।
ହେଲା କଣ ମୋ ବାପା ରେ।
ତା ଦାଦା, ବର୍ଷା ଦାଦା ଶାଗ,
କହିବ ଆଗରୁ।
ଆରେ ମୋ ବାପା।
ବର୍ଷା ଦାଦା ଶାଗ ବାଛି ଦେଇ ଯାଇଛନ୍ତି। ସେମିତିରେ ମୁଁ ବି କହେ ବର୍ଷାର ଦାଦା, ମୁଁ ସବୁବେଳେ କହିବି ଦାଦା ଦାଦା, ତା ମାନେ କ'ଣ ବର୍ଷା ଠାରୁ ହିଁ ତ ତାପରେ ଶାଗ ଭାଜିନି, ମୁଁ ଖାଲି କାଟିବି, ସେଇଟା କାଟିବାର ଅଛି, କାହିଁକିନା ସେଇଟା ମିକ୍ସ ଶାଗ, ଭାତ ପକା ଶାଗଟା ସେଇଟା। ଆଜି ଭାତ ପକା ଶାଗଟେ ହବ।
କାଲିଠୁ ବରାଦ ହେଇଛି ଜ୍ୱାଇଁଙ୍କର, ଭାତ ପକେଇ ଶାଗ କରିବ।
ତ ଏଇ ଖରାରେ ପୋଛି ପାଟିକିରି ଏଇ ସବୁ ମୁଁ କାଟିବି।
ଦେଖାଯାଉ ହାତ ନଥିଲେ।
ବଢ଼ିଆ ଖରା ଆଜି ହେଲା। ହଁ, ଖରାଟା କାହିଁ ଏନ୍ଜୟ କରୁଛି ନା, 4 ଦିନ ପରେ ଆମେ ଖରା ପାଇଲୁ।
ଲୁଗାପଟା ଖାଲି ପଡିଛି।
ଲୁଗା ଗନ୍ଧେଇଲାଣି, ଗନ୍ଧେଇଲାଣି। ଆଙ୍କ ସ୍ୱେଟର ସଫା କରିଲେ ଏସବୁ ପୁରା ସ୍ମେଲ୍ ହଉଛି, ପୁରା ଗନ୍ଧିଆ ଗନ୍ଧିଆ ଗନ୍ଧ।
ମୋର ବାସ କରୁଛ।
ମୁଁ ଆସିକିରି ଆଗ ୟା ଡ୍ରେସ୍ ତିନିଟା ଯାକ ଫ୍ରକ୍ ଖରା ଖାଇନେଲା, ମୁଁ ତାକୁ ସବୁ ଖରା ଖାଇଲି, ଚେୟାରରେ ପକେଇଛି। ଆର ସବୁ ଆଗ ଇଏ କିଛି ଶୁଖଉନି ତା କପଡ଼ା ପତ୍ର, ଏଇଠି ସବୁ ଚେୟାରରେ ଶୁଖୁଛି। ମୁଁ ତାକୁ ସବୁ ଆସି ବାହାର କଲି। ମୁଁ କହିଲି ପିଲା, ଇଏ ପିଲା ତା କପଡ଼ା ପତ୍ର ଆଣିବ ଗାଧୁଆ ଘରୁ, ସେଇଠି ଗୁଡ଼ା ହେଇକି ପଡ଼ିଥିବ।
କପଡ଼ା ଗୁଡ଼ା ୟୁଜ୍
ମୁଁ ତାକୁ ଯେତେବେଳେ ଫ୍ରି ହେବି ଦେଖିବି, ଶୁଖେଇବି।
ସେ କଣ କହୁଛି ଶୁଣନ୍ତୁ, କପଡ଼ା ଗୁଡ଼ା ୟୁଜ୍ ଆଣ୍ଡ ଥ୍ରୋ ନା ପିନ୍ଧିଥାନ୍ତା, ତାକୁ ଆଉ ୟୁଜ୍ କରିନଥାନ୍ତା।
ପକ୍କା ଲେଜି, ପକ୍କା ଲେଜି।
ହଁ।
କହିବ ମାନେ ମୁଁ ଗୋଟାଏ ରୁଟି ବେଲି ଦେବି ଆଉ ଆଇଟମ୍ ଘର ପାଇଁ ଖାଲି ଆଳୁ ସିଝେଇ ଦେବି। କହୁଛି ମୋ ଉପରକୁ ଆସିଗଲେ
ମାନେ ସେ କହିଲା ଏକା ରହିବ, ସେ କହିଲା ମୁଁ ଏକା ଚାକିରି ବାକିରି କରିବି, ମୁଁ ତିନି ଚାରିଟା ରୁଟି କାହିଁ କରିବି, ଗୋଟେ ରୁଟି ଏଡ଼େଟା ଅଟା ଗୁଳା ନେଇଯିବି, ଗୋଟେ ରୁଟି କରିଦେବି ତାର।
ଏଡେ ବଡ଼ ଗୁଳା କରି ଗୋଟେ ରୁଟି କରିଦେବି, ଖାଇଦେବି। ଆଉ ଆଇଟମ୍ରେ ଗୋଟେ ଆଳୁ ସିଝେଇ ଦେଲେ ସରିଲା।
ଇଏ ହଉଛି ଗୋଟେ
ପକ୍କା ଲେଜି।
ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ ଏଇଠି ଆମର ଏଇନା ଚାଲିବ ଖଟି, ମେଡ଼ିସିନ ଖାଇବି, ଖଟି
ଇଏ ମତେ କଣ ଲେଜି କହୁଛି, ନିଜେ ଲେଜି।
ତୁ ଚା।
ମାରିବି, ଆଉ ଯିବି ଗାଧେଇ ଗାଧେଇ ଯିବି
ଆମର ଏବେ ପରିବା କାଟିବୁ। ଆମେ ବର୍ଷାର ମୋର ଏଠି ପରିବା କାଟିବୁ, ସେ ତା ମୁଣ୍ଡ ଶୁଖେଇବ ଆଉ ଭାତ ବସିବ।
ଖରା ଆଜି ହେଲା, ମୋ ମୁଣ୍ଡ ସଫା କଲି ଟିକେ।
ଟିକେ।
ଦେଇର ବ୍ଲଗ୍ରେ ସବୁ ସେୟାର ହବ, କାହିଁକିନା ମୋର ଏବେ ବ୍ଲଗ୍ ଯାଉନି। ମୋ ବ୍ଲଗ୍ ଯାଉଛି, ହେଲେ ଡିଫରେଣ୍ଟ ବ୍ଲଗ୍ ଯାଉଛି। ତ ଏବେ ଯାହାହେଲେ ଆମ ଘର ସମସ୍ତେ ଅନେଇଥିବେ ଯେ ଏପଟେ ତ ଚିନୁ ଏମିତିଆ ବ୍ଲଗ୍ କରୁଛି, ଘରେ ରନ୍ଧା ବଢ଼ା ହେଉଛି ନା ନାଇଁ। ମୋତେ ବହୁତ ଜଣ ପଚାରୁଛନ୍ତି, ଆରେ ଖାଉଛ ପିଉଛ? ହଁ, ଆମେ ଖାଉଛୁ ପେଟେ ପେଟେ।
ମୁଁ ନା ବେଳେବେଳେ ମାନେ କାଲିଠୁ ଭାବୁଛି, ମାନେ ପହର ଦିନଠୁ ଆମକୁ ଯେମିତି ହାରାସ କରୁଛନ୍ତି, ଯୋଉ ଯେତେ ମାସ ହେଲା ହାରାସ କରୁଛନ୍ତି, ଖାସ କରିକି 3-4 ଦିନ, ହଁ 5 ଦିନ ହେଲାଣି ଆମକୁ ଯେମିତି ହାରାସ କରୁଛନ୍ତି, ଧମକଉଛନ୍ତି, ତ ମୁଁ ଭାବିଲି thank ଗଡ୍ ମୋତେ ଜ୍ୱର ହେଇଯାଇଛି, ମୁଁ ଘରେ ଅଛି, ମୋ ପିଲାମାନଙ୍କୁ ଆଟଲିଷ୍ଟ ମୋ ଆଖି ଆଗରେ ଦେଖିବି, ସାହସ ଦେଇପାରିବି।
ଖାସ କରି ଏଇ 5 ଦିନ ହେଲାଣି ବେଶୀ ହାରାସ କରିଛନ୍ତି।
ତ ସେଇଟା ହିଁ ମାନେ ମୋତେ ଜ୍ୱର ଆଉ 2-4 ଦିନ ହଉ,
ହେ ଭାଇ,
ତ ସେଇଟା ହିଁ ମୁଁ ଭାବୁଛି। ତ ଆଉ ହେଲା କଥା ହେଲା ଯେ ଆଉ ଏବେ କିଛି କହିବିନି,
କ୍ୟା କଣ ଭାଇ, ଜ୍ୱର ଟାଇମରେ କହୁଛି ଆହୁରି ଜ୍ୱର ହବ।
କଥା ହେଲା ଯେ ଆଉ ଏବେ କିଛି କହିବିନି।
ଆଉ କିଛି କହିବିନି, ଯିବା ନେକ୍ସଟ।
ନାଇଁ, ବହୁତ ଜଣ ମତେ ଆସି ଇନବକ୍ସରେ ପଚାରୁଛନ୍ତି, ଆରେ ଏମିତି ହଉଛ ଓରି, ରୋଷେଇ କରି ଖାଉଛ ପିଉଛ ନା ନାଇଁ? ୟେସ୍, ଆମେ ପେଟେ ପେଟେ, ମୁଁ ସବୁବେଳେ ସବୁବେଳେ ଆମର ପେଟେ ପେଟେ ଏତେ ଏତେ ଖାଇଦେବୁ।
ଆମ ଖାଇବା ଆଗେ, ଯାହା ବି ହଉ ଖାଇବା ଆଗେ।
ହଁ, ଏତେ ଆମର ସବୁବେଳେ ରିଅଲି ଆମ ଖାଇବା ଆଗ।
ସିଏ ରୋଷେଇ ହଉ କି ନ ହଉ, ସେ ବାହାରୁ ଖାଇଯିବ।
କିଣି ଖାଇବୁ, କିଣି ଖାଇବୁ।
ସରିଲା।
ହଁ,
ଆମେ ଯଦି ବଳ ପାଉନି କରିବୁନି, ତାହେଲେ କିଣି ଖାଇବୁ, ମେଞ୍ଚେ ମେଞ୍ଚେ ଖାଇଦେବୁ।
ଆମେ ଯାହା ବି ହଉ ଖାଇବା ଆମର ଆଗେ।
ତାପରେ ଆମେ ଏତେ ଜଣ ହେଲୁଣୁ, ବର୍ଷା ବି ମାନେ ସେମିତି ଆଉ ଛୋଟ ନାହିଁ ଯେ ସିଏ ଆମକୁ ସବୁ। ତାପରେ କୁହୁ ବି ଆମକୁ ମଟର ଛଡ଼େଇଦବ, ପିଆଜ ଛଡ଼େଇଦବ, ସବୁ ସେ କରିଦବ।
ତାପରେ ଦେଖିଲି ସିଏ ଏବେ କରିବେ ଯେ, କିନ୍ତୁ ଗୋଟେ କଥା ହେଲା, ଯୋଉ ଯାଇଥିଲି ମୁଁ ଗାଁକୁ ବୋଉକୁ ଛାଡ଼ିବାକୁ, ଏମିତି ତାଙ୍କୁ ହାରାସ କଲେ, ଏମିତି ଆଙ୍କୁ ହାରାସ କଲେ, ଖାଇବା ପାଇଁ ଆମ ଘରେ ରୋଷେଇ ବନ୍ଦ ହେଇଯାଇଥିଲା। ରିଅଲ କଥା ଏଇଟା, ରୋଷେଇବାସ ହେଲାନି, ଏଇଟା ଆଜି ଏଯାଏଁ କୁହା ହେଇନଥିଲା।
ରୋଷେଇ କଲିନି, ରୋଷେଇ କଲିନି, ରିଅଲି କୋଉଦିନ କହିନି, ଆଜି କହୁଛି। ରୋଷେଇ କଲିନି। ମୋ ସ୍ୱାମୀ ଆସି ମୋତେ ଖାଇବାକୁ ମାଗିଲେ, ମୁଁ କହିଲି ଯା। ମୁଁ ଏମିତି ବି ରିଅଲି କହୁଛି, ହେ ଯା ମୋର, ଏମିତି ସବୁ କହିଲି। ମୁଁ କହିଲି ସମସ୍ତେ ମୋର।
ଏତେ ଆମକୁ ହାରାସ କରିଦେଇଛନ୍ତି,
ମୁଁ କହିଲି ଯା ସମସ୍ତେ ମୋର। ପଛରେ କାନ୍ଦିଲି, ମୁଁ କହିଲି ଏମିତି କହିଲି,
କାରଣ ଆମେ ହସୁଛୁ କ୍ୟାମେରା ଆଗରେ ସବୁ ମିଶିକି, ମାନେ ଦୁଃଖଟାକୁ ଲୁଚେଇବାକୁ ହସୁଛୁ ନା, ତ ସମସ୍ତେ ଭାବୁଛନ୍ତି ଆଙ୍କୁ କିଛି ଫରକ ପଡୁନି, ତ ବହୁତ କିଛି ଫରକ ପଡୁଛି, ବହୁତ କିଛି ପ୍ରେସର ଆମ ଉପରକୁ ଦଉଛନ୍ତି।
ଆଙ୍କୁ କିଛି ଫରକ ପଡୁନି। ମୁଁ ଆଉଥରେ କହୁଛି, ଶୁଭିଲା କି ନାହିଁ? ଆଉଥରେ କହୁଛି ମୁଁ, ଶୁଭିଲା କି ନାହିଁ? ମୁଁ ଏମାନଙ୍କୁ କହିଲି, ମୋତେ କହିଲେ ତୁ ରୋଷେଇ କରୁନୁ, ପିଲାମାନେ ଖାଇବେନି। ମୁଁ କହିଲି ଏ ଯା ସମସ୍ତେ ମୋର, ସମସ୍ତଙ୍କୁ। ପଛରେ ତାପରେ କାନ୍ଦିଲି, ମୁଁ କହିଲି କାହିଁ ଏମିତି କହିଲି, ମୁଁ କାହିଁ ଏମିତି କହିଲି, କିନ୍ତୁ ମୋତେ ରୋଷେଇ କରିବାକୁ ଇଚ୍ଛା ହେଲା। ଆଉ ଏବେ ଆମେ ଏତେ ଜଣ ହେଲୁଣୁ, ଭରପୁର କରି ଖାଇ ରୋଷେଇ କରିଦେଉଛୁ, ମେଞ୍ଚେ ମେଞ୍ଚେ ଖାଇଦେଉଛୁ, ପେଟ ଢୋଲେ ଖାଇଦେଉଛୁ। ତାପରେ
ଯାହା ବି ହଉ ଖାଇବା ଆଗେ, ଈଶ୍ୱର ବେଷ୍ଟ, ଖାଇବା is ବେଷ୍ଟ।
କାରଣ ଯିଏ କହୁଛି ନା, କହୁଛି କ'ଣ ତମେ ମୋ ୟା ବିଷୟରେ କହିବାକୁ କି ମୋ ୟା ବିଷୟରେ କହିବାକୁ, ଆମେ କେତେବେଳେ କହିଲୁ? ଆମେ ତ କିଛି କହିନୁ, ତମେ ମାନେ ହିଁ ଫାଷ୍ଟ କହୁଛ, ତମେ ମାନେ କହୁଛ।
ଆଉ କହିବାଟା ପୁଣି ଆଜି ଯାକେ, ଆଜି ଯାଏ କହୁଛନ୍ତି।
ଆଜି ଯାଏ ଗଲା ମାନେ ଯିବାର କେତେ ବର୍ଷ ପୂର୍ବରୁ ଏଇଟା ଚାଲିଥିଲା, ବିଷ ମଞ୍ଜି ବୁଣା ଚାଲିଥିଲା ତା ଫ୍ୟାମିଲି ଭିତରେ, ମୋ ଭଉଣୀ ଫ୍ୟାମିଲି ଭିତରେ। ମୁଁ କହିଦେଉଛି, ଯେହେତୁ ଆମେ ଏକାଠି ଅଛୁ, ମୋ ଭଉଣୀ ମୁଁ ଦେଖୁଛି, ତାର ସୁଖ ଦୁଃଖ ଦେଖୁଛି, ଆଖିରେ ଜାଣୁଛି କ'ଣ ତା ଉପରେ ବିତୁଛି, ତ ସେଇଥିପାଇଁ ମୁଁ କହୁଛି, ତ କହିବି ବି ସିଓର। ତ ତା ଫ୍ୟାମିଲି ମାନେ ତାକୁ ଯୋଉ ଦେହ ଭଲ ହେଲେ କହିବି, ଏଇନା ମୁଁ ସେ କଥା କହୁନି ହେଲା।
ଛାଡ଼, ଏବେ ଦେହ ଭଲ ହେଲେ ନହେଲେ ଭଲସେ କହିବୁ।
ତ ବିଷ ମଞ୍ଜି ଗୁଡ଼ା କେବେଠୁ ବୁଣା ହେଇକି ତା ଯୋଉ ଘରଟା ଭାଙ୍ଗି ଦଉଛନ୍ତି ପ୍ରି ପ୍ଲାନ୍ କରିକିରି, ମାନେ ଗୋଟେ ଏଡ଼ିକି ଟିକେ ପିଲା, ଏଡ଼ିକି ଟିକେ ପିଲା ଟୋଟାଲ ଫ୍ୟାମିଲିଟାକୁ ହଲଉଛି, ଦୋହଲଉଛି।
ପ୍ରି ପ୍ଲାନ୍ ଥିଲା, ସେଟା ଆମେ ପରେ ଜାଣିଲୁ।
ଆଉ କ'ଣ କହିବି ତା ବିଷୟରେ। ତାପରେ କିଛି ଲୋକ ନାହିଁ, କିଛି ଲୋକ ନା କହିଲେ ତମ ଫ୍ୟାମିଲି ମ୍ୟାଟର କାହିଁକି ତମେ କହୁଛ, ସେଇଟା ତ ଠିକ କଥା।
ସ୍ମାଇଲ୍ ୱିଥ୍ ମାନାରେ
ଫ୍ୟାମିଲି ମ୍ୟାଟର ଯେତେବେଳେ ଏଇ ଯୋଉ ଜୁଲାଇ 22ରେ ଯୋଉ ଘଟଣା ଘଟିଥିଲା ଦେଖିଛନ୍ତି, ମୁଁ ବ୍ଲଗରେ କିଛି ସେୟାର କଲି ନା ସିଏ କିଛି ସେୟାର କରିଥିଲା?
6 ମାସ ତଳୁ ତ କହିଲେନି।
ପାଟି ହିଁ ଫିଟେଇଲୁନୁ, କାରଣ ଏଇଟା ଫ୍ୟାମିଲି ମ୍ୟାଟର ଗୋଟେ ଏମିତି ହେଇଛି, ଟୋଟାଲି ହେଲୁନୁ। କଲା କିଏ ଆଗ, କିଏ ସୋସିଆଲ ମିଡ଼ିଆରେ ଆମକୁ ବଦନାମ କଲା ଆଗ?
ନିଜର ଫ୍ୟାମିଲି ମ୍ୟାଟର ବାହାର କଲ।
ତ ଆମେ ଖାଲି ସହିବୁ, ଆମେ ଖାଲି ସହିବୁ, ମାନେ କ'ଣ ପାଇଁ ସହିବୁ ସେଇଟା ବି ଆପଣ ଭାବନ୍ତୁ। କେତେ ସହିପାରିବୁ, ଆମ ସହିବା ଶକ୍ତି କେତେ ହେବ? 6 ମାସ ହେଲା ସହିଲୁ ସହିଲୁ ସହିଲୁ, ଆଉ କେତେ ସହିପାରିବୁ?
ନଖ ଛଡ଼େଇକି ନେଲ୍ ପଲିସ୍ ଲଗା, ସେ ନଖ କ'ଣ ଦେଖାଯାଉଛି?
ସେ ନଖ ଫାଟି ଫୁଟି ସେ ମରି ମାରି ଗଲାଣି।
ତ ଆପଣମାନେ ଥରେ ଚିନ୍ତା କରନ୍ତୁ ଫ୍ୟାମିଲି ମ୍ୟାଟରକୁ।
ଫାଟି ସେ ଆଗଟା କାଟୁନୁ ଯୋଉ ଫାଟିଛି।
ଯେହେତୁ ୟୁଟ୍ୟୁବରେ ଆମେ ଅଛୁ,
ସେ 2 ଦିନ
ତ ଟିକେ
ତ କିଛି ଗୋଟେ
ହେଇଥିଲା।
ନାକୁରୁ ସାଇଜ୍ କରାହବ ନା ସେଟା, ଯୋଉ ଏମିତି ହେଇ ତାକୁ ଆଗଟାକୁ କାଟୁନୁ ଏଇନେ।
ଘଟିଲେ
ମୁଁ କାଲି ସଂକ୍ରାନ୍ତି ଥିଲା, ତାପରେ ଗୁରୁବାର।
ଲୋକ ବହୁତ ସାରା କୋଶ୍ଚିନ୍ କରିବେ। ତ ସେଇଟାର ଆନ୍ସର ଆମେ କେତେ ଦିନ ପରେ ରଖିଲୁ? ସେ ଯେଉଁ
ଯେତେବେଳେ ଆମକୁ ହାରାସ ଟପିଗଲାଣି, ଏଇ 5 ଦିନ ତଳେ ଆମକୁ ହାରାସ କରିଛନ୍ତି କହୁଛି।
ତ 6 ମାସ 7 ମାସ ହେଲା ପରେ ଆମେ ରଖିଲୁ ସେଇଟାର ଆନ୍ସର କ'ଣ ହେଇଥିଲା ବୋଲି।
ନେକ୍ସଟ ବ୍ଲଗ
ମୁଁ ନଖ ବଢେଇଛି।
କେୟାର ନେଉନି। ଏବେ ମୁଁ ଏ କଲର୍ଟା ଆଣିଥିଲି,
ସେଇଆକୁ ଟିକେ ଝିଅ ପିଲାଟା ପାଟି କରେ, ମୁଁ ଏକ ଲଗଉନୁ, ଏକ ଲଗଉନୁ, ସବୁବେଳେ ସିଆଡ଼ୁ ସିଆଡ଼ୁ ସମସ୍ତଙ୍କୁ ପାଟି କରେ, କାହିଁ ଲଗଉନ, ଝିଅ ଗୁଡ଼ା ତମେ ସଜ ହୁଅ ଭାଇ।
ନଖଟା
ନଖ ପୁଣି ସେଭ୍ କରି ରଖିଲାଣି ଦେଖେ।
ଆଜି ସେଭ୍ କଲି।
ସୁନ୍ଦରିଆ ହେଇଛି,
ଇ ହି, ତା ଦେହରେ କେତେ ଝାଡ଼ା ପଶିଥିବ। ଦାଦା ବା ମତେ ଏଇଆ ଠିକ କହିବେ, ଏବେ ଅସଲି ଝାଡ଼ା ପୁରେଇଛୁ ହାତରୁ ଆମେ ଖାଇବୁନୁ।
ମୋର ଗୋଟେ ଅପା ଥିଲେ, ହସ ମାଡ଼ିବ ତାଙ୍କ, ସେ ଏତେ କମେଡ଼ି କରନ୍ତି। ତାଙ୍କର ନଖ ବହୁତ ବଡ଼ ବଡ଼। କହିବେ, ମାନା ଜାଣିଲୁ, ମୁଁ ନା ଆଜି ଯାଇଥିଲି ଝାଡ଼ା ଆସିକି, ମାନେ ମୁଁ କହିବେ ମୁଁ ଗାଧେଇ ଆଇଲି। ବୁଢ଼ୀ ବାପା ହେଲା, କହିବ ମୁଁ ଗାଧେଇକି ଆଇଲି, ଆସିକିରି କ୍ରିମ୍ ଲଗେଇଲି, ଲଗେଇଲି, ଲଗେଇଦେଲି, ଗାଲରେ ଏମିତି ବୋଳିଦେଲି ମୁଁ ହେଲା। କହିବେ ଏମିତି ଏମିତି ମୁଁ ବୋଳିଲି କ୍ରିମ୍, ଦେଖିଲା ବେଳକୁ ହଳଦିଆ ହଳଦିଆ ଲାଗିଗଲା। ମୁଁ କହିବି କ'ଣ ଏ ନଖ ଭିତରେ ଗୁହ ଗୁଡ଼ା ଏତେ ରହିଯାଇଛି ହେଲା। ସତରେ ସତରେ ବୁଢ଼ିଆ ନା, ବୁଢ଼ୀ ବାପା ସେମିତି କାମ ତାର ମଜା, ସେ ଯାହା ସତ କହିଦେବ।
ସିଏ କିନ୍ତୁ ମିଛରେ କହିଦିଏ, ସିଏ କିନ୍ତୁ ମିଛରେ କହିଦିଏ ଅସଲି।
ଏତେ ମାନେ ସେ ଖୋଲା ଝିଅ, ଏତେ ଖୋଲା ଝିଅ, ସେ ସତ କହିଦେବ। ହସି ହସି ମୋର ଜୀବନ ସାରା ସେ କଥାଟା ମନେ ରହିଲା।
ଏ ହି, ବର୍ଷାର ବି ସେଇଆ ନା କି ଅବସ୍ଥାଟା।
ସେ ନା
ତା ଦାଦା ଦେଖିଲେ ଏ ନଖ ନା ଧରିକି କାଟିଦେବେ ଧରିକି। ସେ ତ ମୋର ଜବରଦସ୍ତି କାଟିଦେବେ।
ତ ସେଇ କଥାଟା ନଖ ଯାହାର ଦେଖିବି, ଏ କେଡ଼େ ନଖ ଦେଖିଲୁ ରଖିଛୁ, କେମିତି କେଡ଼େ
ମୋ ନଖ କଟା ଷ୍ଟାଇଲ ଦେଖିଛ?
ରାଇଟ୍ ହ୍ୟାଣ୍ଡରେ ରଖିଛୁ ଏଇଟା ଏଇଟା।
ରାଇଟ୍ ହ୍ୟାଣ୍ଡରେ କାଟ।
ଇହି, କାଟି ଆଣିକିରି।
ସେ ଷ୍ଟାଇଲ କରି ରଖିଛି, ସେ ସାଇଜ ସେଭ୍ କରି ରଖିଛି।
କାଟେ। ତ ସେଇ କଥାଟା ମୋର ଯାହାର ନଖ ଦେଖିବି ମୋର ମନେ ପଡ଼ିବ ଖାଲି ବୁଢ଼ୀ ବାପାଙ୍କ କଥା ହେଲା। ତ ସିଏ ତ କୁଆଡ଼େ ବାହାସାହା ହେଇକିରି ବହୁତ ବଡ଼ ସେ ମୋ ଠାରୁ। ତାଙ୍କ କମେଡ଼ି ମୋର ଶୁଣିଲେ ମୋତେ ବହୁତ ହସ ଲାଗେ। ତ ଏଇଆ ହେଲା ଆଜିର କଥା। ଆଉ ଏ ନେଲ୍ ପଲିସ୍ ସବୁ ଧରିଛି, ଆଉ ରୋଷେଇବାସ ଆମର ଏଯାଏଁ ଆରମ୍ଭ ହେଇନି।
ଆଜି ଅଲଗା ଷ୍ଟାଇଲ ଲଗାହବ, ଦେଖିବ ର।
ମେଡ଼ିସିନ ମୋର ଗୋଟେ ଖିଆ ହେଇଛି, ଆଉ ଖିଆ ହେବ। ଆଉ
କିଏ କୋଉ କଲର ଲଗେଇବ କେହି କିଛି କହିନି।
ମୋର ଏତେ ଦିନ ମତେ ଟିକେ ରିଲାକ୍ସ ଲାଗିଲା, ଏତେ ଦିନ ପରେ ମୋ ନଖ ଛଡା ହେଲା। ମୁଁ ସବୁବେଳେ ମୋ ନଖ ବନାଏ, କିଏ ଗୋଟେ କରିଦିଅନ୍ତା, କିଏ ଗୋଟେ କରିଦିଅନ୍ତା।
ଏଇଟା ମୋର ଟିକେ ଦେଖିବନି, ମୋର ଏଗୁରା କିଏ ଦେଖିବନି ହେଲା।
ବହୁତ ଦିନ ପରେ ମୋର ନଖ ଛଡା ହେଲା।
ମୁଁ ନେଲ୍ ପଲିସ୍ ଦେଖେଇବିନି।
ସେ ତା ଉପରେ ତାପରେ ଲଗାଏ ନା କ'ଣ?
ମୁଁ ଲଗାଏ ନା ତ,
ନା, ଲଗାଇ ନାହାନ୍ତି କେତେ ଦିନ
ହଁ,
ଲଗା ହେଇନି ଆସି ଗୁଡ଼ାଏ ଦିନ ହେଲାଣି।
ହେଇଥିଲା।
ଗୁଡ଼ାଏ ଦିନ ଲଗା ଲାଗି ନାହିଁ। ତ ଆଜିର ଭ୍ଲଗ୍ ବହୁତ ବଡ଼ ହେଇଯିବ।
ମୁଁ ନ୍ୟୁ ଇୟର ପୂର୍ବରୁ ଲଗେଇଥିଲି, ତାପରେ ଛଡେଇଦେଲି।
ଚାଲନ୍ତୁ, ଚାଲ ପିଲାମାନେ, ଏଇଠି ଏଣ୍ଡ କରିଦେବା। ମୁଁ ଏମିତି ଛୋଟିଆ ଛୋଟିଆ ଭ୍ଲଗ୍ ଟିକେ ଟିକେ ଦେଉଥିବି, ମାନେ ନିଜକୁ ଯେଉଁ
ଯେ ଆପଣମାନେ ବି ଦେଖୁଥିବେ ଯେ ଆମେ ଭଲ ଅଛୁ, କାହିଁକିନା ମୋ ବ୍ଲଗରେ କ'ଣ ଯାଉଛି, କାଳେ ଆମକୁ କିଏ କ'ଣ କଲା, ଆପଣମାନେ ଆମକୁ ଏଇଠି ଦେଖୁଥିବେ।
ହଁ, ତ ଆମକୁ ତ ବହୁତ ବହୁତ ଧମକ ମିଳୁଛି।
ଅପଡେଟ୍ ଆମେ ଦଉଥିବୁ।
ଆଉ ଗୋଟେ କଥା ଫ୍ରେଣ୍ଡ, ଆମମାନଙ୍କର ବି ଯଦି ବି କିଛି ହୁଏ, ଆମେମାନେ ଆଜି କିଛି ବି ମାନେ ହଉ ହଇରାଣ, ଆମ ପ୍ରତି କିଛି ଆଘାତ ଆସେ, ତ ଆମ କାରଣ ଆମକୁ ଖୋଲା ଖୋଲି ଧମକ ଆସୁଛି। ମୋର ଜ୍ୱର ଏବେ କମିଲା, ଝାଳ ବୋହିଲା ଟିକେ ଦେହରୁ।
ମୋ ନେଲ୍ ପଲିସ୍ ମୁଁ ଆଣିଛି, ମୁଁ ଲଗେଇବି ଚଏସ୍ କରି, କିଏ ଗୋଟେ ଲଗେଇବ।
ଆଉ ଚାଲନ୍ତୁ, ନେଲପଲିସ୍ ଆଉ କୋଉ ତାର ପଢ଼ାପଢ଼ି କରୁଛି, ମୁଁ ବି ଗାଧେଇନି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ମୁଁ ହେୟାର ପୁରା ଅଏଲି, ପୁରା ଅଏଲି ହେଇଗଲାଣି। କେଉଁ ଦିନ ମୌକା ମିଳିବ ସାମ୍ପୋ କରିବାକୁ ମୁଁ ଜାଣିପାରୁନି।
ମୋ ପାଇଁ ତ 5 ଦିନ ବି ନାହିଁ।
ତ ଜ୍ୱରଟା ଆଉ ନ ଆସନ୍ତା କି ମୁଁ କହୁଛି ଆଜି ଏଇ ସକାଳଟା ଲାଷ୍ଟ ହଉ। ଏବେ ପୁରା ଝାଳ ବୋହିଲାଣି ଦେହରୁ। ଗାଧେଇ ପାଧେଇ ଯିବି। ଆଉ ଏମାନେ ରୋଷେଇବାସ କରିବେ, କ'ଣ ଗୋଟେ ଚଟପଟିଆ ଆଇଟମ୍ କରିବ ଖାଇବା।
ତରକାରୀ କରିବା, ଯୋଉ ବିନ୍ସ ଆଳୁ ତରକାରୀ।
ଆଳୁ ନା
ହଁ, ଆଳୁ ବିନ୍ସ ତରକାରୀ କର, ବଢ଼ିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଦ ମୋର କ'ଣ ହେଇଛି ଦେଖିଲେ କି ଅସୁନ୍ଦରିଆ ପାଦକୁ, ଆଉ ଯେଉଁ କଲର୍ ନେଲ୍ ପଲିସ୍ ଦେଲା ମାଖି, ହ୍ୱାଇଟ୍ ଉପରେ ଗୋଲ୍ଡେନ୍ ବର୍ଷା, ଇସ୍।
ସିଏ କରିଦେଇଛି।
ତାର ସିନା ଗୋରା ପାଦକୁ ଦେଖାଯିବ ସୁନ୍ଦର, ତା ହାତକୁ ଦେଖାଗଲା ସୁନ୍ଦର ବୋଲି ସିଏ ଦେଲା ମୋର ମାଖି।
ମୋର
ତା ସାନ ପାଦକୁ ହେଲେ ଅବଶ୍ୟ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ଟା। ଇସ୍, ମୋର ଯେଉଁ ପାଦ, ଏ ଭଗବାନ, ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ଏତେ ଦିନ ପରେ ମତେ କିନ୍ତୁ ଗୋଟେ ରିଲାକ୍ସ ଲାଗୁଛି, ଆଉ ଏତେ ଦିନ ପରେ ନେଲ୍ ପଲିସ୍ ଚଢ଼ିଲା ଗୋଡ଼ରେ, ଯାହା କିଏ ଲଗେଇଦେଲା ଗୋଟେ।
ହଁ,
ଏଇ ସମୟରେ କ'ଣ ହୁଏ ନା, କିଏ ଗୋଟେ ପ୍ୟାମ୍ପରିଂ କରନ୍ତା, କିଏ ଗୋଟେ ଇଚ୍ଛା ହୁଏ କିଏ ଗୋଟେ ରାନ୍ଧି ବାଢ଼ି ଦିଅନ୍ତା, ଆଉ ମୁଁ ଖାଲି କାନ୍ଦନ୍ତି ବାହୁନନ୍ତି, ଆଉ କ'ଣ ନା କ'ଣ ଯେ ମୋତେ ଏମିତି ଦୁର୍ନାମ ଦେଲେ।
ମୁଁ ଯାହା କରିଦେଇଥାନ୍ତି, ହେଲେ କ'ଣ ହେଲା, ମୋ ତ ବଡି ଆଲାଉ କରୁନି, ଜ୍ୱର ଫର, ସେଇମାନେ ଯାହା କରୁଛନ୍ତି। ଆଉ
ନାଇଁ ଭଲ, ଆମେ କରିବୁ ଭାଇ ଭଲ, ଷ୍ଟ୍ରେସ୍ ଯିବ କାମ କଲେ।
ତାର ଆମ ରୋଷେଇ ଆରମ୍ଭ ହେଲା। ତାର ମୋବାଇଲ ଖେଞ୍ଚା ନେଲ୍ ପଲିସ୍ରୁ ପୁରା ଲଗା ହେଇନି, ମୋବାଇଲ ଖେଞ୍ଚା ହେଲାଣି। ଆଉ ମୁଁ ଦେଖେଇଲି ଖାସ୍ କରି ମୋ ପାଦର ଅବସ୍ଥା କ'ଣ ହେଇଛି।
ରୋଷେଇ ଆରମ୍ଭ ହେଲା କ'ଣ ଏମିତି, ଆକୁ କାଲି ପଠେଇଥିଲି ଖିଚୁଡ଼ି କରିବାକୁ ନଥିଲା ବିନ୍ସ, ପଚରା ବିନ୍ସ ଧରିକି ଯେ ମୁଁ ତାକୁ ବସିକିରି ବାଛୁଛି ବାଛୁଛି।
ସେତିକ ଫୋପାଡ଼ି ଦେ, ତାର କ'ଣ ଅଛି ଆଉ ବାହାର କରୁଛି।
ତା ଦାଦା ଆଣିଛନ୍ତି ପୁରା କାଉଁଳିଆ କାଉଁଳିଆ ବଢ଼ିଆ ବିନ୍ସ, ସିଏ କାଲି ଆଣିଛି,
ଆଉ ତାକୁ ଫୋପାଡ଼ି ଦଉନୁ, ସିଏ ତ ଭଲ ନାହିଁ ଆଉ କିଛି।
ପଇସା ଦିଆହେଇକି
ବାଧ୍ୟ ହେଇ
ସେ
ଆଇଛି, ମୁଁ ତାକୁ
ଦରକାର।
ଯୋଉଠୁ ଆଣୁଛି ସେ ଦୋକାନୀ ପାଖରେ ମୁଁ ଦେଖିଛି କେତେବେଳେ ଗୋଟେ ଦିନେ ଅଧେ ଫ୍ରେଶ୍ ପରିବା ଥିବ, ନହେଲେ ନଥିବ।
ଫୋପାଡ଼ିବି?
ତ ଫ୍ରେଣ୍ଡସ୍, ଏଇଆ ହେଲା କଥା। କୁହୁକୁ ଆମେ ପଠେଇ ଦେଇଛୁ ଗାଧେଇ, ତାପରେ ମୁଁ ଯିବି।
ଗାଧେଇକି ପଠଉଛୁ, ସେ ଯାଇକି ବାଥରୁମରେ ଯାହା ହଙ୍ଗାମା କରୁଛି, ଫେସ୍ ୱାଶ୍ ଢାଳେ, ସର୍ଫ ଢାଳେ, ହ୍ୟାଣ୍ଡ ୱାଶ୍ ଢାଳେ।
କାଲି ବସିଥିଲା ଘଣ୍ଟା କାଳ, ବର୍ଷା କବାଟ ଠେଲିକିରି ଯାଇକି ତା ସାଙ୍ଗରେ ଯୁଦ୍ଧ ଲଗେଇଲା, ତାକୁ ଟାଣିକି ବାହାର କରିକି ଆଣିଲା।